ଆଜି ଆମର କମିଶନରେଟ୍ ପୁଲିସର ଟିମ୍, ଯାହା ଭିତରେ ବାରଙ୍ଗ ପୁଲିସ ଷ୍ଟେସନର ଆମର ସାଇବର PS 283/26ର ଯେଉଁ କେସ୍ ଥିଲା, ସେ କେସ୍ ଭିତରେ ଆମେ ଯାହା ଆଜ୍ଞା ଥିଲା ଶ୍ରୀ ଭୀମସେନ ଟୁଡୁ ତାରିଖରେ ବାରଙ୍ଗ ଥାନାରେ ରିପୋର୍ଟ ଥିଲା। ତାପରେ ଆମର ଟିମ୍ ଅଫ୍ ଡକ୍ଟର୍ସ ଠାରୁ ତାଙ୍କର ପୋଷ୍ଟମର୍ଟମ୍ ଏକ୍ଜାମିନେସନ୍ SCB medical କଲେଜରେ ହେଇଥିଲା। ତାପରେ ତାଙ୍କ ଫ୍ୟାମିଲି ମେମ୍ବର୍ସ FIR lodge କରିଥିଲେ ରିପୋର୍ଟରେ। ତା ଉପରେ ଆମର ବାରଙ୍ଗ PS 283/26 case number register ହେଇଥିଲା। ସେ କେସ୍ରେ ଆମେ ପ୍ରିଲିମିନାରୀ ତାଙ୍କ ଯେଉଁ ବିଲଙ୍ଗିଙ୍ଗସ୍ ଥିଲା, ମୋବାଇଲ ଫୋନ୍, ତାପରେ ଗୋଟେ ଛୋଟ ଡାଏରୀ, ତା ଭିତରୁ ଯେଉଁ ଲେଖା ହେଇଥିଲା ତାର ଏକ୍ଜାମିନେସନ୍ କରିଥିଲୁ। ତା ସହିତ ତାଙ୍କ ଫ୍ୟାମିଲି ମେମ୍ବର ବି ଯେଉଁ ଆମ ପାଖରେ ବୟାନ ଦେଇଥିଲେ, ତାଙ୍କର ବି ରେକର୍ଡ଼ିଂ କଲା ପରେ ଆମେ ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କ ଇନଭଲଭମେଣ୍ଟ ଆସର୍ଟେନ୍ ହେବାରୁ ଆମେ ଟିମ୍ ପଠା ହେଇଥିଲା। ସେ ଭିତରେ ଯେହେତୁ ଇନସିଡେଣ୍ଟ ପୂର୍ବରୁ କିଛି ସମୟ ଆଗରୁ କମ୍ୟୁନିକେସନ୍ ହେଇଥିବ ଭିକ୍ଟିମ୍ ସାଙ୍ଗରେ, ତ ସେ ତାଙ୍କର ଯେଉଁ ଟ୍ରେନିଂ ସେଣ୍ଟରରୁ ଫରାର ହେଇଥିଲେ। ଫରାର ହେଲା ପରେ ଆମେ ବହୁତ ଗୁଡ଼ାଏ ତାଙ୍କର ମୋବାଇଲ ନମ୍ବର୍ସ ଆଉ ତାଙ୍କ ଆନାଲିସିସ୍ ପରେ ତାଙ୍କୁ ଆମେ ମୟୂରଭଞ୍ଜର ଦୁଇଟା ଜାଗାରେ ଟ୍ରେସ୍ କରିଥିଲୁ। ଇନିସିଆଲ ଷ୍ଟେଜ୍ରେ ଭୁବନେଶ୍ୱର, ଖୋର୍ଦ୍ଧା ସେପଟେ, ତାପରେ ଟାଙ୍ଗି ପାଖରୁ ଆମେ କିଛି କ୍ଲୁ ପାଇଲୁ। ତାପରେ ମୟୂରଭଞ୍ଜର ଝାରପୋଖରିଆ ଥାନା, ବାଦାମପାଡ଼ ଥାନା ଏରିଆରେ ଲୋକାଲ ପୋଲିସ ସାହାଯ୍ୟରେ ଆମେ ଯେଉଁଠି ଯେଉଁଠି ସେ ସେଲ୍ଟର ନେଇଥିଲେ ସେ ଜାଗା ଗୁଡ଼ିକ ଭେରିଫାଇ କଲା ପରେ ଆମକୁ ଚାଇବାସା, ଝାଡ଼ଖଣ୍ଡ ଯେଉଁ ଷ୍ଟେଟ୍ର ଅଛି ଡିଷ୍ଟ୍ରିକ୍ଟ, ସେଠିର ମଫୁସିଲ ଥାନାରେ ତାଙ୍କର ପ୍ରେଜେନ୍ସ ଅଛି ବୋଲି ଜଣାପଡ଼ିଥିଲା। ତ ଆମ ଟିମ୍ ସେଠି ବି ପ୍ରୋସିଡ଼ କରିଥିଲା ସାଙ୍ଗେ ସାଙ୍ଗେ। ତାଙ୍କର ଇନ୍ the mean while ଆମେ ଇଏ କଲାବେଳେ ଗୋଟେ ଖବର ଆସିଲା କି ସେ ବିଷୋଇ ପାଖାପାଖରେ ଅଛନ୍ତି ବୋଲି। ସେଠି ଆମର ସୋର୍ସ ଆଉ ତାଙ୍କର ଥ୍ରୁ ଆମେ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। ତାଙ୍କର ଏବେ ଯେଉଁ ଆଣିକି ଆମ ବାରଙ୍ଗ ଥାନା ତାଙ୍କୁ ଆଜି କୋର୍ଟ ଚାଲାଣ କରିବେ। ଯେଉଁ ପ୍ରିଲିମିନାରିଲି ଏବେ ପର୍ଯ୍ୟନ୍ତ ଆମକୁ ଯେଉଁ ଜଣାପଡ଼ିଛି, ତା ଭିତରେ ଏଇଟା ଜଣାପଡ଼ୁଛି କି ତାଙ୍କର +2 ଟାଇମ୍ସରୁ ସେ ଯେହେତୁ ଏଠି ଷ୍ଟୁଆର୍ଟ ସାଇନ୍ସ କଲେଜରେ ପଢ଼ୁଥିଲେ, ସେତିକି ବେଳରୁ ଭିକ୍ଟିମ୍ ସାଙ୍ଗରେ ରିଲେସନସିପ୍ରେ ଥିଲେ। ଭିକ୍ଟିମ୍ ମେଡ଼ିକାଲ ପଢ଼ୁଥିଲେ, ଇଏ +3ରେ ଇଏ କରାଉଥିଲେ। ତ ସେତିକି ବେଳର ଯେଉଁ ରିଲେସନସିପ୍ ଥିଲା, ରିସେଣ୍ଟ ଟାଇମ୍ସରେ ଆମେ ତାଙ୍କର ଚାଟ୍ସ ଆଉ ଘର ଲୋକ ବି କିଛି ଡିସକ୍ଲୋଜ୍ କରିଛନ୍ତି ଫ୍ୟାମିଲି ମେମ୍ବର୍ସ, ତା ଭିତରୁ ଜଣାପଡ଼ୁଥିଲା କି ଏମାନଙ୍କର ରିଲେସନସିପ୍ରେ ଷ୍ଟ୍ରେନ୍ ଆସିଥିଲା। ସେ ବ୍ରେକଅପ୍ କଥା ବି ତା ଭିତରେ ଡିସ୍କସନ୍ ଆମେ ପାଇଛୁ ୟା ଭିତରେ। ତ ସେ ହୁଏତ ମେ ବି ରିଜନ୍ ହେଇପାରିବ। ତାର ଯେଉଁ ଫ୍ୟାମିଲି ମେମ୍ବର୍ସ କହିବା ଅନୁସାରେ ତାଙ୍କର ରଙ୍ଗକୁ ନେଇକି ଥାନ୍ତୁ କି କିଛି ତାଙ୍କ ପ୍ରଫେସନ୍ ନେଇକି ଡିସ୍କର୍ଡ଼ ଆମେ ପ୍ରିଲିମିନାରିଲି ଜାଣିପାରିଛୁ। ୟା ଛଡ଼ା ତାଙ୍କର ସେ ଦିନର ଯେଉଁ ମୁଭମେଣ୍ଟ ଥିଲା ଭିକ୍ଟିମ୍ର, ତାର ଆମେ CCTV footage ବି କଲେକ୍ସନ୍ କରିଛୁ, ତାର ବି ଭେରିଫିକେସନ୍ ଚାଲିଛି। ତାଙ୍କର ମୋବାଇଲ ଫୋନ୍କୁ ବି ଆମେ ଏବେ ପଠେଇଛୁ SFSLକୁ, ସେଟାରେ ବି ରିପୋର୍ଟ ଆସିବ ଡିଟେଲ୍ଡ, କିଛି ଅଗର ତା ଭିତରୁ କ୍ଲୁ ମିଳିବ ତ ଫର୍ଦର ଏ କେସ୍ର ଇନଭେଷ୍ଟିଗେସନ୍ ଚାଲିବ। ଆଜି ବି ତାଙ୍କ ଠାରୁ ଆମେ କିଛି କିଛି ଇଭିଡେନ୍ସ କଲେକ୍ଟ କରିବାର ପ୍ରୟାସ ଚାଲିଛି।
Sir, 108 made out ରହୁଛି, ସାର୍, 108 ମେଡ୍ ଆଉଟ୍ ରହୁଛି।
ସରି?
ସାର୍, କୋଉ ରିଜନ ପାଇଁ ସୁସାଇଡ କଲା, କଣ ପାଇଁ?
ଭୀମସେନ ସରେଣ୍ଡର ସେମାନେ କହୁଛନ୍ତି।
ଆମର ଟିମ୍ ଯେହେତୁ ମୁଁ କହିଲି ବହୁତ ଗୁଡ଼ାଏ ଜାଗାରେ ଆମେ ରେଡ଼୍ କଲା ପରେ ଆମେ ତାଙ୍କର ସେଲ୍ଟର ପ୍ଲେସେସ୍, ତାଙ୍କୁ ଯେଉଁ ହାର୍ବର କରୁଥିବା ଲୋକମାନଙ୍କୁ ଟଚ୍ କଲା ପରେ ସେମାନେ ମେ ବି ତାଙ୍କେ ଜାଣିଥିବେ କି ଏଇଟା ଗୋଟେ କନସର୍ଟେଡ଼ ଏଫର୍ଟ ଚାଲିଛି ସବୁ ଜାଗାରେ। ସେତିକି ବେଳେ ଯାଇକି ସେ ବିଷୋଇ ଥାନାରୁ ଆମ ଟିମ୍କୁ କଣ୍ଟାକ୍ଟ କରିଛନ୍ତି, ତ ଆମର ଟିମ୍ ଯାଇକି ସେଠି ଆପ୍ରିହେଣ୍ଡ କରିଛି।
ସାର୍, ଏ ସୁସାଇଡ୍ ପାଇଁ ବାଧ୍ୟ କରିଛନ୍ତି, ସେତିକି ସଫିସିଏଣ୍ଟ ପ୍ରମାଣ
ଏବେ ଯେଉଁ ଆମର ଏବେ ଯାଇର ଯେଉଁ ଇନଭେଷ୍ଟିଗେସନ୍ ଅଛି, ଯେହେତୁ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ବଟ୍ ଡକ୍ଟରଙ୍କ ଯେଉଁ PM ରିପୋର୍ଟରେ ବି ଯେଉଁ ଦେଇଛନ୍ତି କି ତାଙ୍କ ଡ୍ରାଉନିଂ ଆଉ ଆଣ୍ଟି ମୋର୍ଟମ୍ ରିଲେଟେଡ଼୍ ଅଛି, ବଟ୍ ସେଇଟା ବି ହୁଏତ କେତେବେଳେ ସୁସାଇଡ଼ାଲ କି ହୋମିସାଇଡ଼ାଲ ଥାଏ। ବଟ୍ ଏବେ ଯାଏ ଯେଉଁ ଆମର ଏଭିଡେନ୍ସ ଅଛି, ତାଙ୍କ ଫ୍ୟାମିଲି ମେମ୍ବରର ଯେଉଁ ପ୍ରିଲିମିନାରୀ ଆଲିଗେସନ୍ ଅଛି, ତା ଭିତରୁ ଆବେଟମେଣ୍ଟ ଟୁ ସୁସାଇଡ଼ ଟାଇପ୍ର ତାଙ୍କ ଆଲିଗେସନ୍ ଥିଲା। ବଟ୍ ଆମେ ସବୁ ଦିଗରେ ଦେଖୁଛୁ, ତାଙ୍କର ଲୋକେସନ୍ ସେତିକି ବେଳେ କେଉଁଠି ଥିଲା ଆକ୍ୟୁଜ୍ର, ତାପରେ ତାଙ୍କର ମୁଭମେଣ୍ଟ ପ୍ୟାଟର୍ନ କ'ଣ ଥିଲା ସେଇଦିନ, ସେଇଟା ବି ଆମେ CCTV ଫୁଟେଜେସ୍ ଆଉ ସେଠି ଲୋକାଲ ଯେଉଁ ତାଙ୍କର କଣ୍ଟାକ୍ଟ ପର୍ସନ୍ସ ଥିବେ ତାଙ୍କଠାରୁ ଆମେ ଭେରିଫିକେସନ୍ ଚାଲିଛି।
ହଁ ସାର୍, ସଫିସିଏଣ୍ଟ ପ୍ରମାଣ ମିଳୁଛି?
ସଫିସିଏଣ୍ଟ ତ ଏବେ ଅଛି, ଯେହେତୁ ଚାଟ୍ସ ଅଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ବି ଏ ଘଟଣା ବିଷୟରେ ଜାଣିଥିଲେ କି ତାଙ୍କର ଯେଉଁ ସମ୍ପର୍କ ରିଲେସନସିପ୍ ଥିଲା ଭଲ କଣ୍ଡିସନରେ ନଥିଲା। ରିସେଣ୍ଟ ଟାଇମ୍ସରେ ତାଙ୍କ ଭିତରେ କିଛି ଡିସ୍କର୍ଡ଼ ହେଉଥିଲା, ଝଗଡ଼ା ହେଉଥିଲା, ସେଇଟା ଇଭନ୍ ଭିକ୍ଟିମ୍ ବି ତାଙ୍କ ଫ୍ୟାମିଲିକୁ ଡିସକ୍ଲୋଜ୍ କରେଇଥିଲେ ଇଏ।
ସାର୍, କଣ ପାଇଁ ସାର୍?
ସାର୍, ଲାଷ୍ଟ ଏମାନେ କେବେ କଥା ହେଇଥିଲେ? ଲାଷ୍ଟ ଏମାନଙ୍କ ସହିତ କେବେ ରିଲେସନ ଆର ବ୍ରେକଅପ୍ କେବେଠୁ ହେଲା?
ଆମେ ଯେଉଁ ଜାଣିବା କଥା, ମଝି ମଝିରେ ତାଙ୍କର କଣ୍ଟାକ୍ଟ ହେଉଥିଲା। In fact on the day of ଯେଉଁ ଅକରେନ୍ସ ହେଇଛି ସେତିକି ବେଳେ ବି ଆମେ ତାଙ୍କ ମୋବାଇଲରେ ଦେଖୁଛୁ କି ଭିକ୍ଟିମ୍ ତାଙ୍କୁ କଣ୍ଟାକ୍ଟ କରିବାର ବାରମ୍ବାର ଟ୍ରାଏ କରିଛନ୍ତି। ଇନଫ୍ୟାକ୍ଟ ସେ ପାଖରେ ଥିବା ଗୋଟେ ଲୋକକୁ ବି ମୋବାଇଲ ମାଗିକି କଲ୍ କରିବା ପାଇଁ କହିଲାରୁ ସେ ଲୋକ ନ ଦେଇଥିଲା। ତ ସେଇଟା ବି ଗୋଟେ ଗୋଟେ ଜଣାପଡ଼ୁଛି। ତାଙ୍କ କିଛି ଚାଟ୍ସରେ ବି ଅଛନ୍ତି, ଯେଉଁଟା ଆମେ ଏବେ କରୋବରେଟ୍ ହେଉଛି କି ନାହିଁ ତାର ଭେରିଫାଏ କରିବୁ।
ସାର୍, ଫୋନ୍ କଲ୍ ଉଠେଇଲାନି, ସେ ଉଠେଇଥିଲା ସାର୍?
ସେଇଟା ଯେଉଁ ଡାଇଲିଂ ଯେଉଁ ତାଙ୍କର ଭାଇ ସାମ୍ନାରେ ଓପନ୍ ହେଇଥିଲା, ସେଟାରେ ଆମକୁ ଜଣାପଡ଼େ।
ସେ ଚନ୍ଦ୍ରିକା ଶେଷ ଥର ପାଇଁ କାହା ସହିତ ଫୋନ କଥା ହେଇଥିଲେ ଯେଉଁଦିନ ତାଙ୍କ ଡେଡ୍ ବଡି ମିଳିଲା?
ଆମେ ସେଟା ତ ଇନଭେଷ୍ଟିଗେସନର ପାର୍ଟ ଅଛି ଯେଉଁ ଡିଟେଲ୍ସ, ବଟ୍ ତାଙ୍କର ଇଏ ବି ନମ୍ବର ଅଛି ୟାଙ୍କର, ଯାହା ସାଙ୍ଗରେ ସେ ବାରମ୍ବାର କଣ୍ଟାକ୍ଟ କରିବାର ଚେଷ୍ଟା କର।
ସାର୍, ଚନ୍ଦ୍ରିକାଙ୍କ ଫୋନ୍ ଭୀମସେନ ଉଠେଇଥିଲା ନା ଉଠେଇ ନଥିଲା ସାର୍?
ଯେଉଁ ଆମର ଯେଉଁ ଇଏ ଅଛି, ଏବେ ଯେଉଁ ଡେଟା ଅଛି, ସେ ଦିନର ତାଙ୍କର ସେତିକି ସମୟରେ ଫୋନ୍ ଉଠାଇ ନାହାନ୍ତି। ମଲ୍ଟିପଲ୍ ଟାଇମ୍ସ ତାଙ୍କର କଲିଂରେ ଅଛି ସେଇଟା।
ସାର୍, ଆର୍ଟିକଲ ସିଜର ହେଇଛି ବର୍ତ୍ତମାନ?
ବଟ୍ ଏଟା ଯେହେତୁ ଟେକ୍ନିକାଲ ଇଏ ଅଛି, ଆମେ ସବୁ ତାଙ୍କର ଡେଟା ଆସିଲା ପରେ ହିଁ ୟା ଉପରେ କହିପାରିବୁ।
ସାର୍, ଭୀମସେନଙ୍କର ଆଉ ଗୋଟେ ଲେଡି ସହିତ ଆଫେୟାର ହେଇଥିଲା ପରବର୍ତ୍ତୀ ସମୟରେ।
ସାର୍, ସେ କାହିଁକି ସାର୍, ତାଙ୍କ ଭିତରେ କାହିଁକି ଗୋଟେ ମାନେ ରିଲେସନରେ ଏତେ ବ୍ରେକଅପ୍ କଣ ପାଇଁ ହେଲା?
ସେଟା ବି ଆମର ଇନଭେଷ୍ଟିଗେସନରେ ଅଛି।
ସାର୍, ସେ ଲେଡି କେବେ ଚନ୍ଦ୍ରିକା ସହିତ କଥା ହେଇଛନ୍ତି କି?
ସେଟା ଆମର ଇନଭେଷ୍ଟିଗେସନରେ ଅଛି ସେ
ସାର୍,
ସାର୍, ଆର୍ଟିକଲ କ'ଣ?
ଦିଗରେ।
ରିଲେସନର ବ୍ରେକଅପ୍ ହବାର ରିଜନଟା କଣ ଥିଲା, କଣ ପାଇଁ?
ସେଟା ଯେଉଁ ଫ୍ୟାମିଲି ମେମ୍ବର୍ସ ଯେଉଁ କହୁଛନ୍ତି, ତାଙ୍କ ରଙ୍ଗ ନେଇକି ଥାଇପାରେ, ମଲ୍ଟିପଲ୍ ରିଜନ୍ସ ବି ଥାଇପାରନ୍ତି। ଆମେ ସେ ଦିଗରେ
ସାର୍, ଗୋଟେ ଟ୍ରିଆଙ୍ଗଲ ଲଭ୍ ଆଉ ଗୋଟେ ଫ୍ୟାକ୍ଟର ବି ଅଛି କି ସେମିତି?
ସେଟା ଏବେ ଯାଏ ତ ଆମର ଇନଭେଷ୍ଟିଗେସନର ଚାଲିଛି। ସେ ଦିଗରେ ଅଗର କିଛି ଆସିଲେ ଆପଣଙ୍କୁ ଆମେ ଅପଡେଟ୍ ଦେଇଦେବୁ।
ସାର୍, ସେଇ ଯୋଉ ସେଲ୍ଟର ଦେଇଥିଲେ ଯୋଉମାନେ ୟାଙ୍କୁ, ସାର୍, ସେମାନଙ୍କର କଣ, ସେମାନେ କଣ ହେବେ, ଭୀମସେନର କଣ ହେବେ?
ତାଙ୍କର ଯେଉଁ ଆମେ ଦେଖିଲୁ, ଭୀମସେନ ଗୋଟେ ନବୋଦୟ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ତାଙ୍କର ସେ ନବୋଦୟ ବିଦ୍ୟାଳୟର ଯେଉଁ କିଛି ସହପାଠୀ ଥିଲେ, ତାଙ୍କ ପାଖରେ ସେ ଖାଲି ଯାଇକି ଯେହେତୁ ସେମାନେ ବି ଏ ଘଟଣା ବିଷୟରେ ଜାଣିଛନ୍ତି କି ଏମିତି, ତ ତାଙ୍କୁ ଯେତେବେଳେ ଯାଇକି ଟଚ୍ କଲା ପରେ ସେମାନେ ବି ଆଭଏଡ଼ କଲେ ତାଙ୍କୁ ସେଇଠି ରଖିବା ପାଇଁ।
ସାର୍, ଆଉ କିଏ ଆରେଷ୍ଟ
ସାର୍, ଭୀମସେନ ପାଖରୁ
ସେତିକି ଆମକୁ
ସାର୍?
ସାର୍ କିଛି ଆର୍ଟିକଲ?
ଆଉ କିଏ ଆରେଷ୍ଟ ହେଇଛନ୍ତି ଜଣେ ସାର୍? ଆଉ କିଏ ଆରେଷ୍ଟ ହେଇଛନ୍ତି? ଆରେଷ୍ଟ ସାର୍?
ଏବେ ଯାଏ ଭୀମସେନ ଟୁଡୁଙ୍କର ଆରେଷ୍ଟ ହେଇଛି, ଅନ୍ୟମାନଙ୍କର ବି ଇନଭଲଭମେଣ୍ଟ ଭେରିଫିକେସନରେ ଅଛି, ଯେଉଁ ଇଏ ରହିବ। ଜଷ୍ଟ ଏବେ ତ ତାଙ୍କୁ ଅଣା ହେଇଛି। ତାଙ୍କର ଯେଉଁ ଏବେ ଅଗର କିଛି ସେଲ୍ଟର ହଉ କି ତାଙ୍କୁ ଯେଉଁ ପ୍ରକାର ସାହାଯ୍ୟ ଦେଇପାରନ୍ତି ହାର୍ବରିଂରେ, ସେଇଟା ବି ଆମେ
ସାର୍, ଅନ୍ୟମାନେ ଇନ୍ the ସେନ୍ସ ଅଫ୍ ଯେଉଁମାନେ ସେଲ୍ଟର ଦେଇଥିଲେ
ସାର୍,
ସାର୍, ପୋଲିସ
ଦେଖିବୁ
ଆର୍ଟିକଲ କିଛି ସିଜର୍ସ ହେଇଛି ଭୀମସେନ ପାଖରୁ ସାର୍?
ରିମାଣ୍ଡ ପ୍ରେୟର କରିବ? ରିମାଣ୍ଡ ପ୍ରେୟର କରିବ ପୋଲିସ?
କରିବ ଆମେ। ଯେହେତୁ ତାଙ୍କଠାରୁ ଏବେ ତ ଆଣିଲା ପରେ ତାଙ୍କୁ କୋର୍ଟ ଚାଲାନ କରାଯିବ, ତାପରେ ଅଗର ତଦନ୍ତ ଅନୁସାରେ ଇନଭେଷ୍ଟିଗେସନ ଅଫିସର ଅଗର ଭାବିଲେ ତ ତାଙ୍କୁ ରିମାଣ୍ଡରେ
ସାର୍, ଏବେ କଣ
ସାର୍, ଚନ୍ଦ୍ରିକା ପାଖକୁ
ବି ଆଣିବ।
ଆପାର୍ଟମେଣ୍ଟରେ ହିଁ ଗଲା ନା କଣ?
କେମିତି ଆସିଲେ? ମୋଡ ଅଫ କମ୍ୟୁନିକେସନ କେମିତି, ଟ୍ରାନ୍ସପୋର୍ଟେସନ କେମିତି?
ଆମେ ଯେଉଁ ଦେଖିଲୁ ତ ସେ ଭୁବନେଶ୍ୱରରୁ ଗୋଟେ ପ୍ରାଇଭେଟ ଭଡ଼ା ଗାଡ଼ି କରିକି ଗୋଟେ ତ୍ରିଶୁଳିଆ ପାଖାପାଖି ଇଏ ହେଇଛନ୍ତି। ତାଙ୍କେ ସେ ଡ୍ରାଇଭରକେ ପେମେଣ୍ଟ ବି କରିଛନ୍ତି ତାର UPIରେ ବି। ସେଟା ଆମେ ବି ଭେରିଫାଇ କରିସାରିଛୁ କି ତାଙ୍କ ଆସିବା, ସେଠି ଓହ୍ଲାଇବା, ତାଙ୍କର ପେମେଣ୍ଟ କରାଇବା, ସେଇ ଦିଗରେ ବି ଆମର ଇନିସିଆଲ ଡେଜ୍ରେ ହିଁ ଆମେ ଭେରିଫାଇ କରିଥିଲୁ।
ସାର୍, ଭୀମସେନ ପାଖରୁ କିଛି ଆର୍ଟିକଲ ସିଜର ହେଇଛି, ଯେହେତୁ ବାପା ମା କହୁଛନ୍ତି ଲାପଟପ୍ ଏବଂ ଟାବଲେଟ୍ ଥିଲା ଚନ୍ଦ୍ରିକାଙ୍କର।
ଧନ୍ୟବାଦ। ତାଙ୍କର ଯେଉଁ ଟ୍ରେନିଂ ସେଣ୍ଟରରୁ ଆମେ ଆଣିଛୁ, ଯେହେତୁ ସେଇଠି ସବୁ ବିଲଙ୍ଗିଙ୍ଗସ୍ ଥିଲା, ତ ଯେଉଁ ବି ସିଜର କରାଇବା କଥା କରାହେଉଛି, ତା ଭିତରୁ ବି ଆମେ କିଛି ଏଭିଡେନ୍ସ ରିକଭରିରେ ଇଏ କରିଛୁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.